ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ଘଟଣାରେ ଧରାପଡ଼ିଲା ଆକ୍ରମଣକାରୀ। ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ ବିଜୟ ଦାସ। ଥାନେରୁ ବିଜୟ ଦାସଙ୍କୁ ଗିରଫ କରିଛି ମୁମ୍ବାଇ ପୋଲିସ। ଅଭିଯୁକ୍ତ ଜଣକ ବାଂଲାଦେଶୀ ହୋଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତର ପ୍ରକୃତ ନାଁ ମହମ୍ମଦ ଶରୀଫୁଲ ଇସଲାମ ସେହଜାଦ ବୋଲି ଜାଣିବାକୁ ପାଇଛି ପୋଲିସ। ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧ ବିରାମ। ଆଜିଠାରୁ ଆରମ୍ଭ ହୋଇଛି ଇସ୍ରାଏଲ ଗାଜା ମଧ୍ୟରେ ଯୁଦ୍ଧ ବିରତି। ସ୍ଥାନୀୟ ସମୟ ସକାଳ 8:30ରୁ ଏହି ଯୁଦ୍ଧ ବିରତି କାର୍ଯ୍ୟକାରୀ ହୋଇଛି। 42 ଦିବସୀୟ ହେବ ଏହି ଯୁଦ୍ଧ ବିରାମ। ହମାସ 33 ପଣବନ୍ଦୀଙ୍କୁ ମୁକ୍ତ କରିବେ। ଆଜି 3 ପଣବନ୍ଦୀ ମୁକ୍ତ ହେବେ। ଏହା ବଦଳରେ ଇସ୍ରାଏଲ ଶତାଧିକ ବନ୍ଦୀଙ୍କୁ ଛାଡ଼ିବ। ଛତିଶଗଡ଼ ଏନକାଉଣ୍ଟରରେ ସୁରକ୍ଷାକର୍ମୀଙ୍କର ବଡ଼ ସଫଳତା। 12 ନୁହେଁ, ନିହତ ହୋଇଥିଲେ 18 ମାଓବାଦୀ। ମୃତ୍ୟୁ ନେଇ ସ୍ପଷ୍ଟ କରିଛି ମାଓ ସଂଗଠନ। ଦକ୍ଷିଣ ବସ୍ତର ଡିଭିଜନ ପକ୍ଷରୁ ଏନେଇ ପ୍ରେସ୍ ବିବୃତ୍ତି ଜାରି ହୋଇଛି। 16 ତାରିଖରେ ବିଜାପୁର ସୀମାରେ ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଗାଜିଆବାଦ ଲୋନିରେ ଥିବା କଞ୍ଚନ ପାର୍କ କଲୋନୀରେ ବଡ଼ ଅଘଟଣ। ଏଠାରେ ଥିବା ଏକ ଘରେ ନିଆଁ ଲାଗିଥିବା ଯୋଗୁଁ 3 ପିଲାଙ୍କ ସମେତ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଧୂଆଁ ଯୋଗୁଁ ଏମାନେ ଅଣନିଶ୍ୱାସୀ ହୋଇ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନିଆଁ ଲାଗିବାର କାରଣ ସ୍ପଷ୍ଟ ହେଉଛି। ବିବାହ ବନ୍ଧନରେ ବାନ୍ଧି ହେଲେ ପ୍ରସିଦ୍ଧ ଲୋକପ୍ରିୟ ଗାୟକ ଦର୍ଶନ ରାୱଲ। ଦର୍ଶନ ସୋସିଆଲ ମିଡିଆରେ ନିଜର ବିବାହର ଫଟୋ ସେୟାର କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ଦର୍ଶନ ତାଙ୍କ ବେଷ୍ଟ ଫ୍ରେଣ୍ଡ ଧରଲ ସୁରେଲିଆଙ୍କୁ ବିବାହ କରିଛନ୍ତି। ବିବାହର ଫଟୋ ପୋଷ୍ଟ କରି ସେ କ୍ୟାପସନରେ ଲେଖିଛନ୍ତି, "My best friend forever." Reality show Saregama ପାର ବିଜେତା ହୋଇଛନ୍ତି ମୁମ୍ବାଇର ଶ୍ରଦ୍ଧା ମିଶ୍ର। ଶ୍ରଦ୍ଧାଙ୍କୁ ଟ୍ରଫି ସହିତ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ମିଳିଛି। ଶ୍ରଦ୍ଧା ବିଜେତା ହୋଇଥିବା ବେଳେ ଶୁଭଶ୍ରୀ ଦେବନାଥ ପ୍ରଥମ ରନର୍ସ ଅପ୍, ଉଜ୍ଜଲ ମୋତିରାମ ଗାଜବର ଦ୍ୱିତୀୟ ରନର୍ସ ଅପ୍ ହୋଇଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜମୁଛି କୁମ୍ଭମେଳା। ଆଜି ବି ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ଆସନ୍ତା ଫେବୃଆରୀ 26 ଯାଏଁ ଚାଲିବ ମହାକୁମ୍ଭମେଳା। ଏ ସମୟ ମଧ୍ୟରେ ପ୍ରାୟ 45 କୋଟି ଶ୍ରଦ୍ଧାଳୁ କୁମ୍ଭମେଳାକୁ ଆସିବା ଆଶା କରାଯାଉଛି। ଶାନ୍ତି ଶୃଙ୍ଖଳା, ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ 60,000ରୁ ଅଧିକ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜମୁଛି କୁମ୍ଭମେଳା। ଆଜି ବି ବୁଡ଼ ପକାଉଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ସକାଳୁ ସକାଳୁ ତ୍ରିବେଣୀ ସଙ୍ଗମରେ ପରିବେଷଣ କରାଯାଇଥିଲା ସକାଳର ମହାଆଳତୀ। ପୁରୋହିତଙ୍କ ବେଦପାଠ ମନ୍ତ୍ରଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହା ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ପ୍ରାୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ରାଜଧାନୀ ଦିଲ୍ଲୀରେ ଅସହ୍ୟ ଶୀତ ସାଙ୍ଗକୁ ଘନ କୁହୁଡ଼ି। ଘନ କୁହୁଡ଼ି ଓ କୋହଲା ପବନରେ ଅସ୍ତବ୍ୟସ୍ତ ରାଜଧାନୀ ବାସିନ୍ଦା। ଅନେକ ସ୍ଥାନରେ ଜିରୋ ଭିଜିବିଲିଟି ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ରାସ୍ତାଘାଟ କିଛି ବି ଦୃଶ୍ୟମାନ ହେଉନାହିଁ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଷ୍ଟ୍ରୀୟ ରାଜଧାନୀରେ ଘନ କୁହୁଡ଼ି ପାଇଁ କେତେକ ଟ୍ରେନ୍କୁ ବାତିଲ କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଭିଜିବିଲିଟି ହ୍ରାସ ପାଇଥିବାରୁ ଏକାଧିକ ବିମାନ, ଟ୍ରେନ୍କୁ ବାତିଲ କରାଯିବା ସହିତ କେତେକକୁ ବିଳମ୍ବ କରାଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ଏୟାରପୋର୍ଟ ପ୍ଲାଟଫର୍ମରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ଜମ୍ମୁ କାଶ୍ମୀରର ଶ୍ରୀନଗରରେ ପ୍ରବଳ ଥଣ୍ଡା ସହିତ ଘନ କୁହୁଡ଼ି। କୁହୁଡ଼ି ଥଣ୍ଡା ବଢ଼ୁଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଶୀତଦିନେ ଶ୍ରୀନଗରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକଙ୍କର ଆଗମନ ହେଉଛି। ବରଫପାତ, ବୋଟିଂ ଏବଂ ଶ୍ରୀନଗରର ବିଭିନ୍ନ ସ୍ଥାନ ବୁଲି ଆନନ୍ଦ ନେଉଛନ୍ତି ପର୍ଯ୍ୟଟକ। ଜମ୍ମୁ କାଶ୍ମୀର ଡୋଡା ଅଞ୍ଚଳରେ ପ୍ରବଳ ତୁଷାରପାତ। ପ୍ରବଳ ତୁଷାରପାତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଛି। ପର୍ଯ୍ୟଟନ ଋତୁରେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ବାଲେଶ୍ୱର ଚୋରି ବସ୍ ପଶ୍ଚିମବଙ୍ଗରୁ ଠାବ। ଗତକାଲି ରାତିରେ ଶ୍ରୀକୁଞ୍ଜ ନାମକ ବସ୍ ବାଲେଶ୍ୱର ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିଲା। ଖଡ଼ଗପୁର ନାରାୟଣନଗର ପୋଲିସ ପଶ୍ଚିମବଙ୍ଗର ଯମୁନା ବାଇପାସରେ ବସ୍କୁ ଠାବ କରିଛନ୍ତି। ଲୁଟେରାକୁ ପୋଲିସ ଅଟକ ରଖି ଛାନଭିନ କରୁଛି। ବିଞ୍ଝାରପୁର ଅନ୍ତର୍ଗତ ବରୁଣେଶ୍ୱର ମହାବିଦ୍ୟାଳୟରେ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ମାଣିକ ମଞ୍ଚସ୍ଥ ହୋଇଛି। ଓଡ଼ିଆ ଭାଷା ସାହିତ୍ୟ ବିଭାଗ ଓ ବିନ୍ଦୁ ବିସର୍ଗ ନାଟ୍ୟ ପରିଷଦର ମିଳିତ ଉଦ୍ୟମରେ ମଞ୍ଚସ୍ଥ ହୋଇଛି ନାଟକ। କାର୍ଯ୍ୟକ୍ରମରେ ବିନ୍ଦୁ ବିସର୍ଗ ନାଟ୍ୟ ପରିଷଦ ଅଧ୍ୟକ୍ଷ ବଟକୃଷ୍ଣ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନ୍ଦୁରେଖା ନାୟକ ଯୋଗ ଦେଇଥିଲେ।
କଟକ ସାଲେପୁର ଫାର୍ମାସୀ କଲେଜରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସାଲେପୁର ଫାର୍ମାସୀ ରେଡ୍କ୍ରସର ମିଳିତ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ କଲେଜର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ରକ୍ତଦାନ କରିଥିଲେ। କଲେଜରୁ ମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କୃପାସିନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଓ ଅମଠପୁର ୟୁଥ୍ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ୟୁଥ୍ କ୍ରିକେଟ କ୍ଲବର ଯୁବକମାନଙ୍କ ପ୍ରୟାସରେ ଅନୁଷ୍ଠିତ ଶିବିରରେ ମୋଟ ଉପରେ 70 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସାଲେପୁର ଜନନିବାସ ପରିସରରେ ନିଃସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, ଖାଦ୍ୟ, ଆର୍ଥିକ ରାଶି ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଅଗ୍ରଣୀ ମଧୁବାରିଷ୍ଟର ସଂଗଠନ ପକ୍ଷରୁ ଆଇନଜୀବୀମାନେ ଏଭଳି ମହାନ କାମକୁ ହାତକୁ ନେଇଥିଲେ। ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଏହି ସାମାଜିକ କାର୍ଯ୍ୟକୁ ହାତକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଉଦ୍ଯାପିତ ହେଲା ଦିବାରାତ୍ରି ଭଲିବଲ ଟୁର୍ଣ୍ଣାମେଣ୍ଟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ମା ରତ୍ନମାଳା ଭଲିବଲ ଆସୋସିଏସନ ଆନୁକୂଲ୍ୟରେ ହେଉଥିବା ଭଲିବଲ ଉଦ୍ଯାପିତ ହୋଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଦକ୍ଷ ଭଲିବଲ ଟିମ୍ମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ରତନପୁର ଚାମ୍ପିୟନ ହୋଇଥିବା ବେଳେ ସାନହନ୍ତୁଆଡ଼ ରନର୍ସ ଅପ୍ ହୋଇଥିଲା।